କମନୱେଲ୍ଥ ଟେବୁଲ ଟେନିସ୍ ପ୍ରତିଯୋଗିତା ଲାଗି ସଜେଇ ହେଉଛି କଟକର ଇଣ୍ଡୋର ଷ୍ଟାଡିୟମ। ଇଣ୍ଡୋର ଇଣ୍ଟେରିୟର କାମ ଅପେକ୍ଷା ବାହାର ପଟକୁ ଏକ ସୁନ୍ଦର ରୂପ ଦେବାରେ ଅଧିକ ସମୟ ଦେଉଛି ପ୍ରଶାସନ। ବିଶେଷ କରି ଫୋନିରେ ଉପୁଡ଼ି ପଡ଼ିଥିବା ଯେଉଁ ଗଛ ବଞ୍ଚିବାର ସମ୍ଭାବନା ରହିଛି, ତାକୁ ରିପ୍ଲାଣ୍ଟେସନ କରୁଛି ଓଡ୍ରାଫ୍ ଓ ସିଏମ୍ସି।
କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ତା ପୂର୍ବରୁ ଷ୍ଟାଡିୟମ କଳେବରକୁ ବଦଳାଇବା ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରି ଇଣ୍ଡୋର ଷ୍ଟାଡିୟମ ବାହାରେ ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରାଯାଉଛି। ଯେଉଁ ଗଛଗୁଡ଼ିକ ପୁଣି ବଞ୍ଚିବାର ସମ୍ଭାବନା ରହିଛି, ସେଗୁଡ଼ିକୁ ରିପ୍ଲାଣ୍ଟେସନ କରୁଛି ଓଡ୍ରାଫ୍ ଟିମ୍।
କାମ ଏଥର ବହୁତ ଭଲ ହେଇଛି। ଫନି ପରେ, ଫନି ଜଷ୍ଟ ପରେ ଯେଉଁ ଭଳିଆ ଅବସ୍ଥା ଥିଲା, ଏପଟେ ସାଇକେଲଟେ ଯିବା ବି ସମ୍ଭବ ନଥିଲା, ଲୋକ ଚାଲିକି ଯିବା ପାଇଁ ବି ବହୁତ କଷ୍ଟ ହେଉଥିଲା। ସେଇ ଅନୁସାରେ ବହୁତ ପରିବର୍ତ୍ତନ ହେଇଛି ଏବଂ ଭାରି ସଫାସୁତୁରା ବି ହେଇଛି।
ଫନିରେ ତ ଗଛ ତ ସବୁ ଭାଙ୍ଗି ଯାଇଛି, ଯାହା ତ ବ୍ଲକ୍ ହେଇଥିଲା ସେଗୁଡ଼ା ସବୁ ସଫା ହେଇଯାଇଥିଲା। ତାପରେ ବି ଯେଉଁ ଗଣ୍ଡି ଗୁଡ଼ାକ, ଗଛର ଗଣ୍ଡି ଗୁଡ଼ା ଯେଉଁଗୁଡ଼ାକ ପଡ଼ିଛି, ସେଇଟା ଅଳିଆ ହେଇକି ପଡ଼ିଛି। ଯେତେ ହେଲେ ଏଇଟା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ଗୋଟେ ବାହାର ଦେଶ କ'ଣ ଭାବିବ, ଗୋଟେ ଅଳିଆ ମଳିଆ ହେଇ ପଡ଼ିଛି। ତେଣୁକରି ଏଇଟା କ୍ଲିନ୍ କରାହେଉଛି।
ଏହା ଭିତରେ କ୍ରୀଡ଼ା ବିଭାଗ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ସିଏମ୍ସି ଅଧିକାରୀମାନେ ଅନେକ ଥର କ୍ଷେତ୍ର ପରିଦର୍ଶନ କରିସାରିଲେଣି। କିନ୍ତୁ ଇଣ୍ଡୋର ଷ୍ଟାଡିୟମ ଏବଂ ତାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣର ଦାୟିତ୍ୱ ରହିଛି ସିଏମ୍ସି ପ୍ରଶାସନ ହାତରେ। ଉପୁଡ଼ି ଯାଇଥିବା ଅନେକ ବଡ଼ ବଡ଼ ଗଛକୁ ପୁଣି ଥରେ ଠିଆ କରାସରିଛି ଏବଂ ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଏଇଟା ପାଇଁ ଆମେ ଫାୟାର ଆଉ ଓଡ୍ରାଫ୍ ଟିମ୍କୁ ଡାକିଥିଲୁ ଯେ ଅଲଗା ଅଲଗା ଗଛ ଅଲଗା ଅଲଗା ୱିଡ୍ଥରୁ ଯେ ଅଛି ସେଟାକୁ କାଟିବା ପାଇଁ, ଅଦରୱାଇଜ ଯଦି ସେଟା ରୁଟ୍ ସିଷ୍ଟମଟା ଲିଭିଂ ଅଛି ତ ସେଟାକୁ ରିଷ୍ଟୋର କରିବା ପାଇଁ। ଯଦି ଗ୍ରୀନ୍ ଫୋଲିଏଜ୍ ଅଛି ତାର ମାନେ ଦ ଟ୍ରି is alive, ତ ସେଇ ଟ୍ରି ଗୁଡ଼ାକୁ ଆମେ ରିଷ୍ଟୋର କରୁଛୁ। ତ ଏମିତି ଗଛ ରିଷ୍ଟୋର କରିକି we are trying to put it back. ଯେଟା ରିଷ୍ଟୋର କରା ହେବ ନାହିଁ ସେଟାକୁ will have two.
ଆସନ୍ତା 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ମୋଟ 14ଟି ଦେଶ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।